ଅଲ୍ଟୋ 800 ଲଞ୍ଚ ସହିତ ମାରୁତି ସୁଜୁକି ପୁଣି ଥରେ ବଜେଟ ଅନୁକୂଳ କାର ସେଗମେଣ୍ଟରେ ନିଜର ନେତୃତ୍ୱ ଜାହିର କରିଛି। ଏହି ପ୍ରିୟ ହ୍ୟାଚବ୍ୟାକର ନବୀନ ସଂସ୍କରଣ ଆଧୁନିକ ଟେକ୍ନୋଲୋଜି, ଉନ୍ନତ ଇନ୍ଧନ ଦକ୍ଷତା ଓ ଶସ୍ତା ମୂଲ୍ୟ ନିର୍ଦ୍ଧାରଣ ଯୋଗୁଁ ଏକ ଆଦର୍ଶ ବିକଳ୍ପରେ ପରିଣତ ହୋଇଛି, ଯାହା ପ୍ରଥମ ଥର କାର କ୍ରୟ କରୁଥିବା ପରିବାର ଓ ବଜେଟ ପ୍ରତି ସଚେତନ ପରିବାର ନିମନ୍ତେ ଉପଯୁକ୍ତ ବୋଲି କୁହାଯାଇପାରେ। ଦୀର୍ଘ ବର୍ଷରୁ ଅଲ୍ଟୋ 800 ଭାରତୀୟ ଅଟୋମୋବାଇଲ ବଜାରରେ ଏକ ପ୍ରିୟ ନାମ ହୋଇ ରହିଛି। ନୂଆ ଅପଡେଟ୍ ସହିତ ଛୋଟ କାର ସେଗମେଣ୍ଟରେ ମାଇଲଖୁଣ୍ଟ ସ୍ଥାପନା କରିବା ମାରୁତି ସୁଜୁକିର ଲକ୍ଷ୍ୟ। ତେବେ ଆସନ୍ତୁ ଜାଣିବା ଏହି କାରର ବିଶେଷତା କଣ। ପାରମ୍ପରିକ ଓ ଆଧୁନିକତାର ମିଶ୍ରଣ। ଅଲ୍ଟୋ 800 ନିଜର ବିଶ୍ୱସନୀୟତା, ସାମର୍ଥ୍ୟ ଓ କମ ରକ୍ଷଣାବେକ୍ଷଣ କାରଣରୁ ଭାରତୀୟ ଘରମାନଙ୍କରେ ଦୀର୍ଘ ସମୟରୁ ଲୋକପ୍ରିୟ। ନୂଆ ସଂସ୍କରଣରେ ମାରୁତି ସୁଜୁକି ଆଧୁନିକ ଫିଚର୍ସ, ଆକର୍ଷଣୀୟ ଡିଜାଇନ ଓ ଉନ୍ନତ ଇଞ୍ଜିନ ସଂଯୁକ୍ତ କରିଛି, ଯାହା ଛୋଟ କାର ସେଗମେଣ୍ଟରେ ନିଜକୁ ଏକ ଦାବିଦାର କରିପାରିଛି। ନୂଆ ମାରୁତି ଅଲ୍ଟୋ 800 ଏପରି ସୁବିଧା ସହ ଆସୁଛି, ଯାହା ସହରରେ ଡ୍ରାଇଭିଂ ଓ ପରିବାର ସହିତ ବୁଲିବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ସୁରକ୍ଷା ସୁବିଧା: ଡୁଆଲ ଏୟାରବ୍ୟାଗ, ଇବିଡି ଅର୍ଥାତ୍ ଇଲେକ୍ଟ୍ରୋନିକ ବ୍ରେକ୍ ଫୋର୍ସ ଡିଷ୍ଟ୍ରିବ୍ୟୁସନ ସହିତ ଏବିଏସ୍ ଅର୍ଥାତ୍ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ଓ ଏହାର ରିଭର୍ସ ପାର୍କିଂ ସେନ୍ସର ଯାତ୍ରୀ ସୁରକ୍ଷାକୁ ବଢ଼ାଉଛି। ଏଲଇଡି ଡିଆରଏଲ ଅର୍ଥାତ୍ ଡେ ଟାଇମ ରନିଂ ଲାଇଟ୍ସ ଆଦି ରହିଛି। ସେହିପରି ବାହାର ଡିଜାଇନରେ ବୋଲ୍ଡ ଗ୍ରିଲ, ତୀବ୍ର ହେଡଲ୍ୟାମ୍ପ, ଏରୋ ଡାଇନାମିକ ଲାଇନ ରହିଛି। ନୂଆ ମାରୁତି ଅଲ୍ଟୋ 800ର ଇନ୍ଧନ ଦକ୍ଷତା ଏହାର ଆକର୍ଷକ ବିଶେଷତା ମଧ୍ୟରୁ ଏକ। ଏହା 1 ଲିଟର ପେଟ୍ରୋଲରେ 35 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଛି। 796 ସିସି ଇଞ୍ଜିନ ବିଏସ୍ 6 ଅନୁକୂଳ ହୋଇଥିବା ବେଳେ ମାନୁଆଲ ଟ୍ରାନ୍ସମିଶନ ସହିତ ଏକ୍ସ ସୋରୁମ ପ୍ରାଇସ୍ 4,50,000ରୁ ଆରମ୍ଭ ହେଉଛି।